ଆମ୍ବୁଲାନ୍ସ ଡାକିବା ନେଇ କହିବି, ଆମ୍ବୁଲାନ୍ସ ଡାକିବା ନେଇ କହିବି ନା ତୋର ଗୋଟିଏ ମାନେ ବାପା। Hey friends, good morning. Welcome back to my channel Lifestyle with Lakshmi and another new vlog. ମୋ ତରଫରୁ ଆପଣ ସମସ୍ତଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ବହୁତ ଭଲରେ ରଜ ପାଳନ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ, ମସ୍ତି କରନ୍ତୁ। ଲାଷ୍ଟ ଲାଷ୍ଟ ଯାଏ ଭିଡ଼ିଓ ଟିକେ ଦେଖନ୍ତୁ। ଆଜି ରଜରେ ଆମେ ସବୁ କ'ଣ କଲୁ, ମଜା ମସ୍ତି, ଖାଇବା ପିଇବା ସବୁ ଆପଣମାନଙ୍କ ସହିତ ସେୟାର କରିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏଥର ଚାଲନ୍ତୁ, ଆଉ ଡେରି ନକରି ଆଜିର ରଜ ସ୍ପେଶିଆଲ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ଚାଲନ୍ତୁ, ରଜରେ ବାପାଙ୍କୁ ସକାଳରେ ଜଳଖିଆ ଦେବା। ପକଡ଼, ଧର, ଧରୁନା, ଧର।
ଏ ଚାମଚ ଖାଇବୁନି।
ତମ ଚାମଚ ପାଇନି କାଇଁ?
ପଣସ କାଢୁନ, ପଣସ କାଢୁନ।
ମୋ ଦରକାର ନାହିଁ ତ।
କାଢିକା ନେଇଯା।
ହଁ, ଦିଅ, ମୁଁ ଆଣୁଛି କାଢ଼ିକି, ନହେଲେ କାଢ଼ିକି ଆଣୁ। ଧର, ଖାଅ।
ଧର।
ଧୋଇବା। ଏଇ ଅନା, ଏଇ ଦିଦି, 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 ଏ
ଇଏ କ'ଣ?
ଏଇଟା ଉଠ। ହଁ।
ଟୋପି ନାଉନୁ, ଟୋପି କରିକି ନାଇଁ, ଟିକେ ହାଇ କରିଦେ।
ଟିକେ ହାଇ ହାଇ କରିଦେନି।
ନହେଲେ ହଉ, ଖାଲି ହାଇ କରିଦେ।
ଏଇଟା ଫଟ ଦେଖ, ଫଟ। Bye bye bye.
ଗାଧେଇଛୁ ନା କୁଚୁଲୁ, ନା ଖାଲି ନୂଆ ଜାମା ପିନ୍ଧିଦେଇଛୁ?
ହଁ ହଁ।
ସିନ୍ଥଲ ସିନ୍ଥଲ ବାସୁଛି କୁଚୁଲୁ। କୁଚୁଲୁ ବେ, କୁଚୁଲୁର ତ ରଜ ଆଜି।
ଏ ମାରିବ,
ଆଉ ଝିଅ ଛୁଆ କ'ଣ ରଜ, କୁଚୁଲୁର ରଜ।
ୟାର ମାରିବ।
ଏ ବଡ଼ା ପାଖରେ ବସିକି ଖା। ତା ସେ ପଟା ଉପରୁ ନିଅ, ପଟା ଉପରୁ।
ବାବା, ବାବା ଖାଇ।
ନା।
ଦେଖା ପଡୁନି, ଖାଇବୁନୁ।
ଯା ଯା ଯା, ତୋ ନୂଆ କତିକି ଯା, ନେଇକି ଯା। ନୂଆ ଅଛି ବା ଘରେ।
କ'ଣ ନା ନା ହଉଛି ଆଜି?
ଚାଲ।
ସବୁ କୁଚୁଲୁ ସଜବାଜ ହେଇ ଆସିଗଲା। ଝିଅ ଛୁଆଙ୍କ ଭଳିଆ ଦେଖ, ଲିପଷ୍ଟିକ୍, ଅଳତା, ବାବା ଲାଜ। କହିଦେ ଟିକେ, କହିଦେ ଟିକେ ହାଏ କହିଦେ ଟିକେ, ହାଏ କହୁନୁ। ଏମିତି ଆଖି ମାରୁଛୁ କହୁନୁ ହାଏ, ହାତ ହଲେଇ କହୁନୁ ହାଏ। ଚେରେ ପୂର୍ବ, ଚେରେ ପୂର୍ବ। ପୁରା ଝିଅ ଛୁଆ ଭଳିଆ ଦେଖାଉନି ନା ବାପା? କୁଚୁଲୁ ତ ଝିଅଟେ ନା ପୁଅଟେ? ବାଇ ବାଇ। କିଏ ସଜ କରିଦେଲା? ନୂଆ ନୂଆ ସଜ କରିଦେଲା। ମେହେନ୍ଦି କାଇଁ ନାଇନ ହାତର ମେହେନ୍ଦି? ହେଇ ଦେଖ ମୁଁ ନାଇଛି, ହେଇ ଦେଖ ମୁଁ ନାଇଛି। ତୋର କାଇଁ, ତୋର କାଇଁ ଦେଖାଦେ। ନେଲ୍ ପଲିସ୍ ସେଟା। ଏଇ ମେହେନ୍ଦି, ମେହେନ୍ଦି ଏଇଠି ଦେଖନ୍ତୁ କ'ଣ ଚୁନା ମାଛ ଫ୍ରାଏ ହେଇଛି। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ଏଇଠି ହେଇଛି, ସରି, ଏଇଠି ହେଇଛି ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ, ଗୋଟେ ଘାଣ୍ଟ ହେଇଛି। ଆଉ ଏଇଠି ହେଇଛି ଡାଲ ଫ୍ରାଏ। ଡାଲ ଫ୍ରାଏ ଟିକେ ପାଣିଆ ହେଇନାହିଁ, କାଠୁଆ କାଠୁଆ ହେଇଛି। ଦେଖନ୍ତୁ, ଟିକେ ଟିକେ ପାଣିଆ ପାଣିଆ ହେଇଛି, ଟିକେ ଟିକେ କାଠୁଆ କାଠୁଆ କାଠୁଆ, ଟିକେ ଟିକେ ପାଣିଆ ପାଣିଆ। ଆଉ ଏଇଠି ରହିଛି ଆମର ସାଲାଡ଼, କାକୁଡ଼ି, ପିଆଜ ଆଣ୍ଡ ଆମ୍ବ। That's ଇଟ୍। ଏତିକି ଆମର ଆଜି ଖାଇବା ହେଇଛି। ଆଉ ଦ୍ୱିପହର ପାଇଁ ଏଇଠି ମଟନ୍ ଆସିକି ଥୁଆ ହେଇଛି। ଏଇଠି ବାପା ଖାଉଛନ୍ତି। ଦେଖନ୍ତୁ, ଆମେ ଏବେ ଖାଇବୁ ଭାତ। କୁହ, କିଛି କହିବ ଆମ ଭିଉର୍ସ ମାନଙ୍କୁ?
ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାପି ରଜ, ହାପି ପହିଲି ରଜ।
କ'ଣ ଖାଉଛ କୁହ?
ଭାତ, ଡାଲି, ଏଟା ମାଛ, ଏଟା ମାଛ ଛେଞ୍ଚଡ଼ା, ଆମ୍ବ, କାକୁଡ଼ି, ପିଆଜ।
ଖାଅ ଖା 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 ଖା, ଖାଇଦିଅ, ଖାଇଦିଅ। ତରକାରୀ ନ ଖାଉନୁ?
ନେଲ ମାଛଟା।
ମାଛ ତରକାରୀ, ଚୁନା ମାଛ ତରକାରୀ।
ଏବେ ଖାଇବେ ଏଇଟା।
ଦେଖନ୍ତୁ, ପୁରା ପରିଷ୍କାର, ମୋ ଥାଳି ପୁରା ପରିଷ୍କାର। ଓ ଥୁଆ ହେଇଛି ଭାତ।
ମୁଁ ତ ବେଶୀ।
ବେଶୀ କୋଉଠି ବେଶୀ? ମୋର ଗଲେ ବାପା ଡାଲି ତାଟିଏ ପୁରା ପିଇନି। ଆମ୍ବ, ଆପଣମାନଙ୍କୁ ଗୋଟେ କଥା କହିବି, ଆମ୍ବ ଯେତେବେଳେ ବି ଖାଉଛନ୍ତି ଚୋପା ସହ ଖାଆନ୍ତୁ। କାହିଁକିନା ମୁଁ ଜାଗାରେ ଶୁଣିଥିଲି, ଆମ୍ବ ତା ଚୋପା ସହିତ ଖାଇଲେ ତାର ଟିକେ ଅଧିକ ଭିଟାମିନ୍ ମାନେ ତା ଚୋପାରେ ଗୋଟେ ପ୍ରକାର ଗୋଟେ ଭିଟାମିନ୍ ରହୁଛି, ସେଇଟା ବଡି ଗଲେ ବହୁତ ଭଲ। ସେଥିପାଇଁ ମୁଁ ବି ଯେତେବେଳେ ଖାଏ ଚୋପା ସହ ଖାଏ ଆମ୍ବ।
6.5 hours later.
ଭାତ, ଏଇ ଦେଖ ଭାତ, ଏଇ ଦେଖ ମାଛ ତରକାରୀ, ଏଇଟା ହଉଛି ମଟନ, ଏଇଟା ହଉଛି ଡାଲି, ଏଇଟା ହଉଛି ଛିଞ୍ଚଡ଼ା। ନିଅ ଧର।
ମିଲି ପୁରା, ମିଲି କଣ ପୁରା ଗ୍ଲେଜ କରୁଛନ୍ତି ଖାଲି। ହଉ, ଖାଅ ଖାଅ।
ରସୁଣ, ଗୋଟା ରସୁଣ ପକେଇ ଦବୁ।
କହୁନ କଣ କେମିତିକା ହେଇଛି?
ଖାଇନାହାନ୍ତି।
ହଁ।
वाह दीदी, वाह दीदी।
ହଁ, ଖାଇବା ଦେଖା। ସିଗା ସିଗା ମିଲି।
ଯାଉନା ତମେ, ଆଉ ଗଲି ପାରୁନି ମୁଁ। ସକାଳେ ଖାଇକି ଉଠି ପାରିନି, ପୁରା ଆମ୍ବୁଲାନ୍ସ ଡାକିବା ନେଇ କହିବି, ଆମ୍ବୁଲାନ୍ସ ଡାକିବା ନେଇ କହିବି ନା ମଟର ବଡିନି ମାନେ ବାପା କହିଲେ ଏମିତି କହିକି ପଳେଇଲେ। ମଟର କାଟିବା ନେଇ ତାଙ୍କର ପଳେଇଲେ। କଣ ପାଇଁ ସେଟା ନା?
ଇଏ ଦି ଜଣ କଣ ଶୋଇ ପଡୁଛନ୍ତି, ଉଠୁନାହାନ୍ତି?
ଶୁଣୁ ଗଲା ଭାତ ଖାଇଛୁ ନା?
କଣ?
ଖାଇଦେଲା
ସମସ୍ତେ।
ଖାଇଦେଲୁ, ଅଧଘଣ୍ଟା ଡାଲି ପିଇଦେଲୁ। ଆମ୍ବ ସବୁ ଯେତିକି ଆଣିଥିଲି ସବୁ ଖାଇଦେଲୁ। ଖାଇକି ତ ସେଇଠି ଅଇଁଠା ଗଡ଼ିନି ଆଉ।
I, ମତେ ଅନଉନା, ମତେ ଅନାଅ ସବୁ, କେହି ଅନଉ। ଓଏ ମିଲି।
ମଟନ ଲେଗ ପିସ୍ ଏଟା। ଭିଡ଼ିଓ ଚାଲିଲାଣି, ସବୁ ଖାଇନାହାନ୍ତି। ୟୁଟ୍ୟୁବ ଏବେ ଶ୍ୱଶୁର ଘର ଲୋକ ଅଛନ୍ତି ପୁରା ନାଦେକି ନାଉଳି 150 ରୁପିଆ ନାଦେ କରିଦିଅ।
ଆମ ଆଳୁ, ଆମ ସାରୁ, ଆମ ବାଲ୍ଟି, ଆମ ହାଣ୍ଡି ସବୁ ଦେଖାଯାଉଛି। ଆମ ବେଲ, ଆମ୍ବ ଲୁଚି ଯାଇଛି, ଦେଖାଯାଉନି। ଆଉ ଟିକେ କୁହନି, ଆଉ ଟିକେ କୁହ, କହୁନ, ଆଉ ଟିକେ କୁହ। ଲିଲି, ଓ ଲିଲି, ଲିଲି, କଣ ଗୋଟେ ମୁଣ୍ଡରେ ପାରି ଦେଇଛନ୍ତି ଗୋଟେ କଣ?
ସେଟା ଉପରକୁ ପଳେଇଛି ଜୀବନ।
ରିବନ ଫିତା ଦେଖାଅ ଟିକେ, ଦେଖ, ହାତ କାଟ, ହାତ କାଟ। ଦେଖଉନ ତମ ରିବନ ଫିତା, ରିବନ ଫିତା।
ମାନେ ଗୋଟେ ବାଇଟ୍ ନେଲା ବେଳକୁ ଗୋଟେ ଚିଙ୍ଗୁଡ଼ି ପାଟ।
ସଫିସିଏଣ୍ଟ ଚିଙ୍ଗୁଡ଼ି ପଡ଼ିଛି।
ଚିଙ୍ଗୁଡ଼ି ଖାନା ମନେ ଅଛି।